ଅକ୍ଟୋବରରେ ବାତ୍ୟା, 27ରେ ବାତ୍ୟା ସମ୍ଭାବନା। 27 ତାରିଖ ସକାଳେ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବ। ଆସନ୍ତାକାଲି ଅବପାତ 26 ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବା ସମ୍ଭାବନା ରହିଛି। 27ରେ ଅଧିକ ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହେବ। ତେବେ ଏହାର ଗତିପଥ କିପରି ରହିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଧିକାଂଶ ପାଣିପାଗ ମଡେଲରୁ ଏହା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ପ୍ରଭାବରେ 27ରୁ 29 ତାରିଖ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ।
ଓଡ଼ିଶା ନୋ ପ୍ରଭାବ ପକେଇବନି ସେରେ, ଏବେ ଯୋଉ ଦୂରରେ ଅଛି, କିନ୍ତୁ ଆମେ ରେନଫଲ ୱାର୍ଣ୍ଣିଂ ଆମେ 27 ତାରିଖରୁ ହେଭି ରେନଫଲ ୱାର୍ଣ୍ଣିଂ ଆମେ ଦେଇଛୁ ଓଡ଼ିଶା ପାଇଁ 27, 28, 29 ତାରିଖ। କିନ୍ତୁ ଏବେ ଉପକୂଳରୁ ବହୁତ ଦୂରରେ ଅଛି, ଧୀରେ ଧୀରେ ତାର ବାତ୍ୟା ରୂପ ନେବ। 27 ତାରିଖ ସକାଳେ ଆମେ ବାତ୍ୟା, 26 ରାତିରେ କିମ୍ବା 27 ତାରିଖ ସକାଳେ ବାତ୍ୟା ରୂପ ନେବ। ତାପରେ ଆଗକୁ ଆମକୁ କେତେ ଇଣ୍ଟେନ୍ସିଟି ଇଫେକ୍ସନ ହେବ, କଣ ହବ, ଗତି କୋଉଟା ହେବ, ପୁରା ଯୋଉ ଆମେ ଯୋଉ ନର୍ଥ ୱେଷ୍ଟ ଯାଏ ତ ସେଇ ଟାଇପର ନହେଲେ ଟିକେ ଟର୍ନ ହୁଏ ତ ରିକର୍ଭ ତ ହୁଏ। ତ ଏଇ ସିଷ୍ଟମରେ ବି ରିକର୍ଭ କଥା ତ ଆମେ ମାନେ ହେବ ନହେବ କିଛି କହିନୁ, କାହିଁକି ଆମେ କେବଳ 3 ଦିନ ପର୍ଯ୍ୟନ୍ତ ଦିଆହେଇଛି। 3 ଦିନ ପର୍ଯ୍ୟନ୍ତ ଦିଆହେଇଛି ଯେହେତୁ 3 ଦିନରେ ସେ ରିକର୍ଭ କିଛି ମାନେ ହେଉନି, କିନ୍ତୁ ତା ଆଗକୁ ଯେତେବେଳେ ଡିପ୍ରେସନ ହେଇଯିବ ତାପରେ ଯେତେବେଳେ ଆମେ ଟ୍ରାକ୍ ଫୋରକାଷ୍ଟ ଦେବୁ, 4 ଦିନ ପାଇଁ, 4 ଦିନ ପାଇଁ, 5 ଦିନ ପାଇଁ ଫୋରକାଷ୍ଟ ଦେବୁ, ସେଥିରେ ଯଦି ରିକର୍ଭ ଅଛି କୋଉ କୋର୍ସକୁ ନେବ, ଆମେ ସବୁ ଜିନିଷ, ସବୁ ମଡେଲ, ସବୁ ଆମର ଯୋଉ ଟୁଲ୍ସ ଗୁଡାକ ଅଛି, ସବୁ ଆମକୁ ହେଲ୍ପ ନେଇକି ଆମେ ଯେତେବେଳେ ଦେବୁ ସେଥିରେ ଜଣା ପଡିବ। ମାନେ ରିକର୍ଭ ମାନେ କଣ କି ଆକ୍ଚୁଆଲି ରିକର୍ଭ ହେଲା ମାନେ କୋଉ କୋର୍ସକୁ କରିବ, ରିକର୍ଭ ନ ହେଲା ମାନେ କୋଉ ଜାଗାକୁ ହିଟ୍ କରିବ, ସେ ତାର ଆକଳନଟା ଆମେ ଧୀରେ ଧୀରେ ଇଣ୍ଟେନ୍ସିଫିକେସନ ହେଲା ପରେ ଯାଇ ଅପଡେଟ୍ କରିବୁ, ଯେତେବେଳେ ସେତେବେଳେ କହିବୁ ଆମେ। ତ ସାଇକ୍ଲୋନିକ ଷ୍ଟର୍ମ ହେଲା ମାନେ ତ ଆମେ ପବନ ସ୍ପିଡ ତାର ଦିଆଯାଏ ସବୁ 70 kilometer per hour, 70 80 kilometer per ସେଇ ପର୍ଯ୍ୟନ୍ତ ଆମେ ତ ଦଉଛୁ। କିନ୍ତୁ ତା ଏବେ ସାଇକ୍ଲୋନିକ ଯୋଉ କରେଣ୍ଟ ମାନେ ଆମର ଯୋଉ ଏଷ୍ଟିମେସନ ହେଇଛି ମାନେ ସାଇକ୍ଲୋନିକ ଷ୍ଟର୍ମ ଯୋଉ 27 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଆଗକୁ କେତେ ତାର 28 ତାରିଖ ପର୍ଯ୍ୟନ୍ତ, 28 ତାରିଖ 29 ତାରିଖ ପର୍ଯ୍ୟନ୍ତ ଆମେ ଫୋରକାଷ୍ଟ, ହଁ, ଆଉ ତା ଆମେ ଫୋରକାଷ୍ଟ ଦେଇନୁ 28 29 କଣ ହବ, ତ ସେଇ ଟାଇମରେ ତାର ଇଣ୍ଟେନ୍ସିଫିକେସନ ବଢିଲେ ତାର ପ୍ରଭାବ ଆଉ ବଢିବ। କିନ୍ତୁ ଏବେ ଯୋଉ ଆକଳନ ହେଇଛି ଆମେ 27 ତାରିଖ ଯୋଉ ମର୍ଣ୍ଣିଂ ସୁଦ୍ଧା ସେଟା 40 ନଟ୍ସ, ସେଟାକୁ ଧର 70 75 kilometer per hour ସେଟା ଅଛି। ସେ ଅନୁମାନଟା ଏବେ 27 ପର୍ଯ୍ୟନ୍ତ ଅଛି। କୋଷ୍ଟର ହିଟିଂ ପରେ 28 ପର୍ଯ୍ୟନ୍ତ ଏମିତି ନାହିଁ କିଛି, କିନ୍ତୁ ବର୍ଷା, ପବନ, ମାନେ ମତ୍ସ୍ୟଜୀବୀ ୟାଙ୍କୁ ମାନଙ୍କୁ ସବୁ ୱାର୍ଣ୍ଣିଂଟା ଆମର 27ରୁ ବି ରହିବ, 27 ବି ହେବି କିଛି କିଛି ଡିଷ୍ଟ୍ରିକ୍ଟ ରହିବ, 27, 28, 29 ସେଟା ତ ଦିଆହେଇଛି। କିନ୍ତୁ କୋଷ୍ଟ ହିଟିଂ କ୍ରସ୍ ହେବା ଯୋଉଟା ସେଟା ତମେ ଟିକେ ଆପଣଙ୍କୁ ଅପେକ୍ଷା କରିପାରିବ। ଆମେ ଯଦି ରେଗୁଲାର ଅପଡେଟ୍ ଦେଇ ଯାଇବୁ ତାପରେ ଯାଇକି ଆମେ କହିପାରିବେ। ତ ଲ୍ୟାଣ୍ଡଫଲର ଆମେ କିଛି ଅନୁମାନ ଏବେ କରିନୁ, ଏବେ କେବଳ 27 ତାରିଖ ପର୍ଯ୍ୟନ୍ତ କରିଛୁ। 27 ତାରିଖରେ ସେ ମାନେ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଅଛି। ଓକେ, ସେଟା ବି ମାନେ ଓଡ଼ିଶା ବହୁତ ଦୂରରେ ଅଛି କୋଷ୍ଟରୁ, ସେଇଟା ପାଇଁ।